ମ୍ୟାଚ୍ ଜିତିବା ଖୁସିରେ ଇଂଲଣ୍ଡର ଅଧିନାୟକ ଏପରି କାମ କରିଛନ୍ତି, ଆଇସିସି ତରଫରୁ ଲାଗିପାରେ ବହୁତ ବଡ଼ ଫାଇନ। କଣ ପୂରା ଘଟଣା ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଂଲଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ବିଶ୍ୱକପର ସେମିଫାଇନାଲ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ କି ପାକିସ୍ତାନ ବହୁତ ଲଜ୍ଜାଜନକ ପରାଜୟ ହୋଇଛି। ଯେଉଁଥିରେ କି ପାକିସ୍ତାନ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିଥିଲା, ବହୁତ ଖରାପ ପ୍ରଦର୍ଶନ କରିବା ମାତ୍ର 137 ରନ୍ କରିଥିଲା। କିନ୍ତୁ ଇଂଲଣ୍ଡ ତରଫରୁ ଜସ୍ ବଟଲର ଏବଂ ବେନ୍ ଷ୍ଟୋକ୍ସଙ୍କର ଭଲ ପ୍ରଦର୍ଶନ କାରଣରୁ 2022 ବିଶ୍ୱକପର ବିଜେତା ହୋଇଛି। 2010 ପରେ ଇଂଲଣ୍ଡ ଏହା ଦ୍ୱିତୀୟ ଥର ପାଇଁ ବିଶ୍ୱକପ ବିଜେତା ହୋଇଛି। ମ୍ୟାଚ୍ ଜିତିବା ପରେ ଇଂଲଣ୍ଡର ଅଧିନାୟକ ବହୁତ ଖୁସି ନଜର ଆସିଥିଲେ ଏବଂ ବିଜୟର ଖୁସି ବହୁତ ଜୋରଦାର କରିଥିଲେ। ସମସ୍ତେ ନିଜ ନିଜ ଭିତରେ ଖୁସି ମନାଉଥିଲେ, କିନ୍ତୁ ଜସ୍ ବଟଲର ନିଜର ପରିବାର ପାଖକୁ ଯାଇଥିଲେ ଏବଂ ନିଜର ପତ୍ନୀଙ୍କୁ ସମସ୍ତଙ୍କ ସାମ୍ନାରେ କିସ୍ କରି ଦେଇଥିଲେ। ଲାଗିଥିଲା। ଏହା ଦେଖି ପାକିସ୍ତାନ ଖେଳାଳିମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କେବଳ ଜସ୍ ବଟଲର ନୁହେଁ, ଡେଭିଡ ୱାଲି ମଧ୍ୟ ଏହା କରିଥିଲେ, ଯାହାପରେ କି ଆଇସିସି ନିୟମ ଅନୁଯାୟୀ ସଭିଙ୍କ ସାମ୍ନାରେ ଏହା କରିବା ଭୁଲ ଥିଲା। ସେହି କାରଣରୁ ଜସ୍ ବଟଲର ଏବଂ ଡେଭିଡ ୱାଲିଙ୍କୁ ଆଇସିସି ତରଫରୁ ନୋଟିସ ଦିଆଯାଇଛି ଏବଂ ଫାଇନ ମଧ୍ୟ ଦେବା ପାଇଁ ଇଂଲଣ୍ଡର ଅଧିନାୟକ ଜସ୍ ବଟଲର ଏବଂ ଡେଭିଡ ୱାଲିଙ୍କୁ ମଧ୍ୟ ଆଇସିସି କହିଛି।